ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦିଶା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ମୋତେ ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ନିଜ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ଅଛନ୍ତି ବୈତରଣୀ ନଦୀ କୂଳରେ ଥିବା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆଉ ଆଜି ଏଠାରେ ଖେଳ ଚାଲିଛି ଗିଲିଦଣ୍ଡା। ଏହି ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ କାହିଁ କେତେ ବର୍ଷରୁ ଏଠାରେ ଏହି ଗିଲିଦଣ୍ଡା ଖେଳ ଅନୁଷ୍ଠିତ ହୁଏ। ଏହି ସଂସ୍କୃତି ଲୋପ ପାଇଯାଉଥିବା ବେଳେ ଏହି ଖେଳାଳିମାନେ ସେହି ସଂସ୍କୃତିକୁ ଆଜି ଯାଇ ବଞ୍ଚେଇକି ରଖିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା।
ଆମ ସଂସ୍କୃତି, ଆମ ପରମ୍ପରା ନିଆରା। 12 ମାସରେ 13 ପର୍ବ ପାଳନ କରି ଆମେ ଭାଇଚାରାର ବାର୍ତ୍ତା ଦେଇଥାଉ। ପର୍ବ ପାଳନ ସମୟରେ ନିଆରା ଖେଳ ପ୍ରଦର୍ଶନ କରି ପରିବେଶକୁ ଉତ୍ସବମୁଖର କରିବା ସହିତ ଶରୀରକୁ ସୁସ୍ଥ ରଖିଥାଉ। ଏହିଭଳି ଏକ ନିଆରା ଖେଳ ହେଉଛି ଗିଲିଦଣ୍ଡା ବା ପୁଆ ଡାବୁଳି। ଧୀରେ ଧୀରେ ଏହି ଖେଳ ଗାଁ ଗଣ୍ଡାରୁ ଲୋପ ପାଇବାକୁ ବସିଥିବା ବେଳେ ଆନନ୍ଦପୁର ଉପଖଣ୍ଡ ଘସିପୁରାର ଲୋକେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରଥମାଷ୍ଟମୀରେ ଏହି ଖେଳର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାନ୍ତି।
ବହୁ ପୁରାତନ ଖେଳ। ଏହା ହେଉଛି ସାଧାରଣ ଗୋଟେ ଗାଉଁଲି ଖେଳ ଏବଂ ଏହାକୁ ଗୋଟେ ପରମ୍ପରା ହିସାବରେ ଗାଁର ସବୁ ଯୁବକ ଛୋଟ ଛୁଆଠୁ ଆରମ୍ଭ କରିକି ଏଇ ପୁଆ ଖେଳଟା ଖେଳନ୍ତି। ଗୋଟେ ଏଇ ଯେଉଁ ଖେଳଟା ଦିନକୁ ଦିନ କମିକି ଯାଉଛି, ଏଇଟା ବଞ୍ଚି ରହିବ କେମିତି, ସେଇଥିପାଇଁ ଏଇ ଯେଉଁ ଯୁବକ ସମାଜ ଏହାକୁ ପ୍ରୟାସ କରୁଛନ୍ତି।
ଆମର ସ୍କୁଲରେ 15 ବର୍ଷ ହେଲାଣି ବନ୍ଦ ହେଲାଣି, ଝାଡ଼େଶ୍ୱରରେ 15 ବର୍ଷ ହେଲାଣି ଚାଲିଛି। ଆଗକୁ ଯେଉଁ ସ୍କୁଲ ସବୁ ବନ୍ଦ ହେଇଗଲା, ମାନେ ସ୍କୁଲ ଭିତରେ ଆମର ଖେଳଟା ହୁଏ। ଏମିତି ଭାଇ ବୋହୂ କିଛି ସମସ୍ତେ ଭାଇ ଭାଇ ହେଲା, ବାପା ପୁଅ ସମସ୍ତେ ଗିଟାରେ ଫିଟାରେ ଥିଲା ସୁଦ୍ଧା ସମସ୍ତେ ଏକାଠି ଆମେ ବସିକି ଖେଳୁ। ପରମ୍ପରା ଅଷ୍ଟମୀକି ନେଇକି ପ୍ରଥମାଷ୍ଟମୀରେ ଗୋଟେ ଉହୁତା ପୁଆ ଡାଲି ଖେଳ ହୁଏ।
ପୂର୍ବରୁ ଗ୍ରାମବାସୀ ଏହି ଖେଳକୁ ଜାକଜକମରେ ପାଳନ କରୁଥିବା ବେଳେ 2 ବର୍ଷ ଧରି କୋଭିଡ ପାଇଁ ଏଥିରେ କିଛିଟା ଫିକା ପଡ଼ିଛି। ପରମ୍ପରା ବଜାୟ ରଖିବା ପାଇଁ ଘସିପୁରା ଅଞ୍ଚଳର ଯୁବଗୋଷ୍ଠୀଙ୍କର ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। ଆସନ୍ତା ବର୍ଷଗୁଡ଼ିକରେ ଏହି ଖେଳ ଆହୁରି ନାଁ କମାଇବ ଓ ଏହି ଯୁବଗୋଷ୍ଠୀମାନେ ବୁଡ଼ିଯାଉଥିବା ଖେଳର ପୁନରୁଦ୍ଧାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ ବୋଲି ଆଶା ଓ ବିଶ୍ୱାସ।
ଏଇଟା ବହୁ ବର୍ଷ ଧରି ଏ ଖେଳ ଚାଲିଛି, ଏଇଟା ଆଜି ନୂଆ ନୁହଁ। ଆମ ବାପା, ଆମ ବୁଢ଼ାବାପା ଏମାନେ ବି ମଧ୍ୟ ଏ ଖେଳ ଖେଳୁଥିଲେ। ବର୍ତ୍ତମାନ ପାଇଁ ଆମେ ଖେଳୁଛୁ, ଆମ ପରେ ବି ଆମ ପିଲା ଛୁଆମାନେ ଖେଳିବେ। ଏଇଟା ଆମର ଗୋଟେ ପରମ୍ପରା ଅଛି। ପ୍ରଥମାଷ୍ଟମୀରେ, ପ୍ରଥମାଷ୍ଟମୀ ଦିନ ଆମ ଗାଁର ସବୁ ପିଲାମାନେ ନୂଆ ନୂଆ ଯେଉଁ ପୋଷାକ ପିନ୍ଧିଥାନ୍ତି ଏବଂ ସାନ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ଟିକେ ଆସିଥାନ୍ତି ଏବଂ ଆମର ଏଠି ଗିଲିଦଣ୍ଡା ଖେଳ ହୋଇଥାଏ, ପ୍ରତିଯୋଗିତାମୂଳକ ଭାବରେ ହେଇଥାଏ।
6-7ଟା ଗାଁର ଖେଳାଳିମାନେ ଆସିକି ଏଠି ମଧ୍ୟ ଏହି ଖେଳ ପ୍ରତିଯୋଗିତାରେ ଭାଗ ନେଉଥିଲେ, ବଡ଼ ଧୁମଧାମରେ ହେଉଥିଲା। କିନ୍ତୁ ଏ କରୋନା ପାଇଁ 2 ବର୍ଷ ହେଲା ଏ ଖେଳ ଫିକା ପଡ଼ିଛି, ଯାହାଫଳରେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇ ଝାଡ଼େଶ୍ୱର ପ୍ରାଙ୍ଗଣରେ ଏଇ ଯୁବ ସମାଜମାନେ ଏଇ ଖେଳକୁ ପାଳନ କରୁଛନ୍ତି।
ଏବେ ଆମେ ଦେଖୁଥିଲେ କିଭଳି ଭାବରେ ଏହି ଖେଳାଳିମାନେ ଆମର ସଂସ୍କୃତିକୁ ବଜାଇ ରଖିଛନ୍ତି ଓ ଗିଲିଦଣ୍ଡା ଖେଳର କେତେ ଆନନ୍ଦ ନେଉଛନ୍ତି। ଆଶା କରିବି ମୁଁ ଏହି ଖେଳାଳିମାନେ ଆମର ଏହି ସଂସ୍କୃତିକୁ ଆଗେଇ ନିଅନ୍ତୁ, ପ୍ରତିବର୍ଷ ଏହି ଖେଳ ଖେଳିବା ସହିତ ସ୍ଥାନୀୟ ଲୋକମାନଙ୍କୁ ଖୁସି ପ୍ରଦାନ କରନ୍ତୁ। ଆନନ୍ଦପୁରରୁ ମୁଁ ବିଦିଶା, କଳିଙ୍ଗ ଟିଭି।